କୃଷକ ଆନ୍ଦୋଳନର ସମାଧାନ ପାଇଁ ଚତୁର୍ଥ ଆଲୋଚନା ଶେଷ। ରାତି 1 ଯାଏଁ କୃଷକ ନେତାଙ୍କ ସହିତ ଆଲୋଚନା କଲେ ତିନି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ରାୟ।
प्रतिनिधियों के साथ बहुत ही अच्छे वातावरण में।
ତେବେ ଗତକାଲି ସନ୍ଧ୍ୟା 8ଟାରୁ ବୈଠକ ଆରମ୍ଭ ହୋଇଥିଲା। ବିଭିନ୍ନ ଶସ୍ୟର ଏମ୍ଏସ୍ପି ତଥା ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ କୃଷକ ନେତାଙ୍କ ସହିତ ଆଲୋଚନା ହୋଇଥିଲା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, କୃଷକଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ଏମ୍ଏସ୍ପି ସହିତ ମକା, କପା, ଡାଲି ଜାତୀୟ ଶସ୍ୟ ଯଥା ମସୁର, କୋଳଥ, ହରଡ଼, ବୁଟ ଆଦି ଶସ୍ୟ ସରକାରୀ ସଂସ୍ଥା କିଣିବ। 5 ବର୍ଷ ପାଇଁ ଏହିସବୁ ଶସ୍ୟ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଦିଆଯାଇଛି। ଏନେଇ କୃଷକ ନେତାଙ୍କ ସହିତ ଆଲୋଚନା ହୋଇଛି। ସେମାନେ 2 ଦିନ ଭିତରେ ଆଲୋଚନା ପରେ ଜଣାଇବେ ବୋଲି କହିଛନ୍ତି ପୀୟୁଷ ଗୋଏଲ। କୃଷକ ନେତା ଶ୍ରବଣ ସିଂ କହିଛନ୍ତି, ଆଜି ଏବଂ କାଲି ଭିତରେ ସବୁ ସଂଗଠନ ସହିତ ଆଲୋଚନା କରିବା ପରେ ହିଁ ନିଷ୍ପତ୍ତି ଜଣାଇବେ।
आज यूनियन के प्रतिनिधियों ने कुछ ऐसे विषय सामने रखे जिसमें 3-4 प्रमुख अंश को जोड़कर एक सहमति से लगभग दोनों पक्षों के बीच में वार्तालाप के माध्यम से लंबी चर्चा, सकारात्मक सोच, पॉजिटिव एटीट्यूड के साथ और थोड़ी innovative out of the box thinking करके कुछ सुझाव जिससे पंजाब का भी लाभ होगा, पंजाब हरियाणा के किसान हो, पंजाब हरियाणा की जमीन की समस्या हो और साथ ही साथ पूरे देश के किसानों को भी, देश की अर्थव्यवस्था को भी और देश के उपभोक्ताओं को भी, सभी को लाभ हो सके, ऐसा एक मार्ग चर्चा के माध्यम से निकला है।